ଆଚ୍ଛା, ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦିଲ୍ଲୀରେ ତୁର୍କୀ ଶାସନ ବା ସୁଲତାନୀ ଶାସନ। ହେଲା କି? ଦିଲ୍ଲୀରେ ସୁଲତାନୀ ଶାସନ ଆମେ ପଢ଼ିବା। ଦିଲ୍ଲୀରେ ସୁଲତାନ କେଉଁ ପ୍ରକାର ଶାସନ କରିବାକୁ ଆସିଲେ? ସୁଲତାନ କହିଲେ ଆମେ କହିଥିଲେ କ'ଣ? ତୁର୍କୀମାନଙ୍କୁ ଆମେ ସୁଲତାନ କହିବା। ହେଲା କି? ପ୍ରଥମ କଥା, ସେମାନେ ଆସିଥିଲେ କିପରି? ହେଲା କି? ସୁଲତାନ କୁହାଯାଏ ନା ତାଙ୍କୁ। ମନେ ରଖ, ଏ ଯେଉଁ ଦିଲ୍ଲୀର ସୁଲତାନ, ଏଟା ଆମେ ପଢ଼ିବା ଦିଲ୍ଲୀର ସୁଲତାନ କଥା। ହେଲା କି? ଏଠି କେତେଟା ବିଶେଷ କଥା ଆମେ ଆଲୋଚନା କରିବା, ଯେଉଁଟାକି ତୁମର ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍। ବେସିକ୍ସ ଆଲୋଚନା କରିବା, ଯେଉଁଟା ବହିରେ ନାହିଁ ମଧ୍ୟ ଆଲୋଚନା କରିବା। ଦିଲ୍ଲୀରେ ସୁଲତାନ ହେଲା, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଧରି ଶାସନ କରିଥିଲେ। ହେଲା, 300 ବର୍ଷ ଧରି ଶାସନ କରିଥିଲେ। ଏଥିରେ ମନେ ରଖ, ମୁଖ୍ୟତଃ ପାଞ୍ଚଟି ରାଜବଂଶ କଥା ତୁମମାନଙ୍କ ବହିରେ ଅଛି। ହେଲା କି? ପାଞ୍ଚଟି ରାଜବଂଶ କଥା ଆମେ ଆଲୋଚନା କରିବା, ଯାହାକି 1206ରୁ, ହେଲା କି, 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ, ହେଲା କି, ଏ ପାଞ୍ଚଟି ରାଜବଂଶ ଦିଲ୍ଲୀରେ ଶାସନ କରିଥିଲେ। ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ହେଲା, ବୁଝିପାରୁଛ? ଆଚ୍ଛା, କ'ଣ କ'ଣ ଡିଟେଲ ଯିବା। ଦେଖ, ଏଇ ଯେଉଁ ପାଞ୍ଚଟା ଶାସନ କଥା କୁହାଯାଇଛି, ଭଲସେ ଦେଖ। ପ୍ରଥମ କଥା କ'ଣ କୁହାହଉଛି ଦେଖ, କ'ଣ ଅଛି ଏଠି ନା, ସରି, ପ୍ରଥମେ ତୁର୍କୀ ଶାସନ ବା ଆମେ ଯାହାକୁ କହୁଛେ ଦାସ ବଂଶ କଥା କୁହାଯାଉଛି, ତୁର୍କୀ ଶାସନ କଥା କୁହାଯାଉଛି। ଆଉ ହେଲା ଖିଲଜି ବଂଶ, ତୁଗଲକ ବଂଶ, ହେଲା କି, ମନେ ରଖ। ଆଉ ଗୋଟେ ସାୟଦ ବଂଶ, ଲୋଧି ବଂଶ, ଏ ତିନିଟା ବଂଶ ପଢିଲେ। ଆଉ ଦୁଇଟା ହେଲେ କ'ଣ? ସୟଦ, ଆଉ ଗୋଟେ ହେଲା ଲୋଧି। ଦେଖିପାରୁଛ? ସୟଦ, ଲୋଧି, ହେଲା କି? ଏଇ ସୟଦ, ଲୋଧି, ସୟଦ, ଲୋଧି, ଇଏ ଦୁଇ, ଇଏ କେ ତିନି, ଆଉ ଉପରେ ଦୁଇ ରହିଲା। ବୁଝିପାରୁଛ ନା ନାହିଁ? ଆଚ୍ଛା, ବୁଝିପାରୁଛ ନା ନାହିଁ? ଏଇ ଯୋଉ ଲୋଧି ବଂଶ ହୁଅନ୍ତୁ କି ସୟଦ ବଂଶ, ଡିଟେଲ ଆମେ ପଢିବା ତାର, ହେଲା କି? ଆଚ୍ଛା, ତୁର୍କୀ ଶାସନ କଥା ଆମେ ପଢିବା। ପ୍ରଥମ କଥା, ଏଇ ଯୋଉ ତୁର୍କୀ ଶାସନ କହିଛି ପିଲେ, ତୁମମାନଙ୍କ ବହିରେ ଇଏ ତୁର୍କୀ ଶାସନ କିଏ ଜଣଙ୍କ କଥା କୁହାଯାଇଛି ଦେଖ ନା, କୁତବୁଦ୍ଦିନ ଆଇବାଙ୍କ କଥା କୁହାଯାଇଛି, ସାମସୁଦ୍ଦିନ ଇଲତୁତମିଶଙ୍କ କଥା କୁହାଯାଇଛି, ରେଜିଆଲ ସୁଲତାନଙ୍କ କଥା କୁହାଯାଇଛି, ଗିୟାସୁଦ୍ଦିନ ବଲବନଙ୍କ କଥା କୁହାଯାଇଛି। କିନ୍ତୁ ପିଲେ ଦେଖ, କଣ୍ଟିନ୍ୟୁଟି ନାହିଁ, ମାନେ ଆ ଭିତରେ କିଛି ଛାଡ଼ିଛି। ଦେଖ, ଏଠି 1206ରୁ 1210, 1210ରୁ 1200 କେତେ 36, 1236ରୁ 1240, ହେଲା କି? 1240 ଦେଖ, 1240ରୁ ଆସିଲା 1266। ମାନେ ଏଠି କଣ୍ଟିନ୍ୟୁଟି ନାହିଁ। ମାନେ କଣ୍ଟିନ୍ୟୁଟି ନାହିଁ ମାନେ ଆ ଭିତରେ କାହାକୁ ଛାଡ଼ିଛି। ତମ ବହିରେ ଏତେ ଡିଟେଲ ନାହିଁ, କିନ୍ତୁ ପିଲା କ'ଣ କ'ଣ ଛଡ଼ା ଯାଇଛି ସେଇଟା ମୁଁ କହିବି। ହେଲା କି ପିଲା? ଆମେ ଆଗରୁ ଜାଣିଛେ କୁତବୁଦ୍ଦିନ ଆଇବାକ କିଏ ନା ମହମ୍ମଦ ଘୋରୀଙ୍କ ଦାସ ଥିଲେ। ଆମେ କହୁଥିଲେ ଇଏ ହେଉଛନ୍ତି କିଏ ନା ମହମ୍ମଦ ଘୋରୀଙ୍କର କ'ଣ ଥିଲେ ନା ଦାସ ଥିଲେ। ହେଲା କି? ମହମ୍ମଦ ଘୋରୀଙ୍କର ଦାସ ଥିଲେ। ଯେତେବେଳେ ମହମ୍ମଦ ଘୋରୀ 1206ରେ ମୃତ୍ୟୁବରଣ କଲେ, ହେଲା କି, ମହମ୍ମଦ ଘୋରୀ 1206ରେ ମୃତ୍ୟୁବରଣ କଲେ, ସେତେବେଳେ କଣ ପିଲା, ଇଣ୍ଟ୍ରୋଡକ୍ସନ କହି ଡିଟେଲ ପୁରା ଯାଉଛି, ଇଣ୍ଟ୍ରୋଡକ୍ସନଟା ମନେ ରଖିବ। ସେତେବେଳେ ମହମ୍ମଦ ଘୋରୀଙ୍କର କୌଣସି ପୁତ୍ର ନଥିବାରୁ, ହେଲା କି, ପୁତ୍ର ନଥିବାରୁ କୁତବୁଦ୍ଦିନ ଆଇବାକ କ'ଣ କଲେ ନା ସେ କ'ଣ କଲେ, ରାଜଶାସନ କରିବାକୁ ସେ ଆଗେଇ ଆସିଲେ। ତାଙ୍କର କୁତବୁଦ୍ଦିନ ଆଇବାକ ଥିଲେ ତାଙ୍କର ଜଣେ ଦାସ, ବା ଆମେ କହିପାରିବା କୁତବୁଦ୍ଦିନ ଆଇବାକ ତାଙ୍କର ଜଣେ ଦାସ ଏବଂ ତାଙ୍କର ଜଣେ ପ୍ରଧାନ ସେନାପତି ମଧ୍ୟ ଥିଲେ କୁତବୁଦ୍ଦିନ ଆଇବାକ। କାହାର ନା ମହମ୍ମଦ ଘୋରୀଙ୍କର। ସେ 1206ରୁ 1210 ମସିହା ଭିତରେ କ'ଣ କରିଥିଲେ ନା ଶାସନ କରିଥିଲେ। ହେଲା କି ପିଲା? ଦେଖ, ତାପରେ କେତେ ଜଣ ଛାଡ଼ି ଦିଆଯାଇଛି ତମମାନଙ୍କ ବହିରେ, ସେଟା ମୁଁ ଡିଟେଲରେ କହିବି। ହେଲା କି? ଦେଖ, ଯଦି ସାମସୁଦ୍ଦିନ ଇଲତୁତମିଶ ଦିଆଯାଇଛି, ମନେ ରଖ, ସାମସୁଦ୍ଦିନ ଇଲତୁତମିଶ ଦିଆଯାଇଛି ପିଲା, ଆକ୍ଚୁଆଲି ସାମସୁଦ୍ଦିନ ଇଲତୁତମିଶ ଏଟା କେତେରୁ ହଉଛି କହିଲ ଦେଖିବା ନା, ଏଇଟା ଆଙ୍କର ଶାସନ କାଳ ହଉଛି କେତେରୁ ଜାଣିଛ? ଏଟା ହଉଛି 1200, ମନେ ରଖିବ, 1211ରୁ 1236। ହେଲା କି? 1211ରୁ 1236 ହଉଛି କ'ଣ ନା ସାମସୁଦ୍ଦିନ ଇଲତୁତମିଶଙ୍କର କାର୍ଯ୍ୟକାଳ କଥା। କିନ୍ତୁ ତାଙ୍କ ମଝିରେ ଆଉ ଜଣେ, ମାନେ ଏଇ ଯୋଉ 1210ରୁ, ମନେ ରଖିବ, 1210ରୁ 1211, ହେଲା କି, ମସିହାରେ ଆଉ ଜଣଙ୍କ କଥା ତମର ବହିରେ ନାହିଁ, ଯାହା ନାଁ ହଉଛି କ'ଣ ନା ଆରାମ ଶାହ। ଆରାମ ଶାହ, ମନେ ରଖିବ, ଆରାମ ଶାହ, ଆରାମ ଶାହ, ମନେ ରଖିବ, ଆରାମ ଶାହ ତାଙ୍କ ନାଁ ହଉଛି। ହେଲା କି? ସିଏ ହଉଛନ୍ତି କିଏ ନା କୁତବୁଦ୍ଦିନ ଆଇବାଙ୍କର ପୁଅ, ମାନେ ସରି, ନାତି, ପୁଅଙ୍କର ପୁଅ।
କୁତୁବୁଦ୍ଦିନ ଆଇବାଙ୍କର ହେଲେ କୁତୁବୁଦ୍ଦିନ ଆଇବାଙ୍କର ତାଙ୍କ ପୁଅର ପୁଅ ମାନେ ନାତି ହେଉଛନ୍ତି କିଏ ନା ଆରାମ ଶାହ, ଯିଏକି ହେଲା କି ମନେକର ତୁର୍କୀ ଶାସନ ବା ସେ ଯୋଉ ଆମେ କହୁ ଦାସବଂଶ ମାନେ 1210ରୁ ହେଲା କି 1211 ମସିହା ପର୍ଯ୍ୟନ୍ତ ସେ ଚଲେଇଥିଲେ। ବୁଝିପାରୁଛ ନା ନାଇଁ? ଏତେ ପ୍ରଭାବ ନଥିଲା, ସେଥିପାଇଁ ତାଙ୍କ ତ ଆଲୋଚନା କରାଯାଏନି। ଏକାଥରେ କହିଦିଆଯାଇଛି ସାମସୁଦ୍ଦିନ ଇଲତୁତମିଶ। ହେଲା କି ମନେକର ଦେଖ, ଯେତେବେଳେ ଇଏ ଶାସନ କରୁଥିଲେ, ମନେକର ଯେତେବେଳେ ଇଏ ଆରାମ ଶାହ ଶାସନ କରୁଥିଲେ, କିଏ ନା ଆରାମ ଶାହ ସେତେବେଳେ ଦିଲ୍ଲୀକୁ ଶାସନ କରୁଥିଲେ, ତାଙ୍କର ଏତେ କଣ ମାନେ ଏତେ ଯୋଗ୍ୟ ସେ ରାଜା ନଥିଲେ। ସେଥିପାଇଁ ସାମସୁଦ୍ଦିନ ହେଲା ଇଲତୁତମିଶ, ମନେକର ସାମସୁଦ୍ଦିନ ଇଲତୁତମିଶ ହଉଛନ୍ତି କାହାର ନା କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ। ହେଲା କି ଆଙ୍କର ଜ୍ୱାଇଁ, ମନେ ହଉଛି ନା ନାଇଁ? ଜ୍ୱାଇଁ ମନେ ହଉଛି ନା ନାଇଁ? କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ ହଉଛନ୍ତି ସାମସୁଦ୍ଦିନ ଇଲତୁତମିଶ। ସେ କଣ କଲେ? ତାଙ୍କୁ ରାଜଘାତରୁ ହଟାଇ, ହେଲା କି କେବେ ନା ସେ 1210 ପରେ ବା ତ 1211 କିମ୍ବା 1210 ପାଖାପାଖି ବି ଦେଇ ଚଳିବ। ହେଲା କି 1210ରୁ ଆମେ କହିପାରିବା ଏଠି ବେଟର ହବ 1211ରୁ। ମନେକର ସାମସୁଦ୍ଦିନଙ୍କ ରିଏଲ ବା ସାମସୁଦ୍ଦିନ ଇଲତୁତମିଶଙ୍କର ରିଏଲ ଶାସନ କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା ନା କହିପାରିବ 1211ରୁ 1236 ମସିହାରେ ସେ ମସିହା ପର୍ଯ୍ୟନ୍ତ ସେ ଶାସନ କରୁଥିଲେ। ହେଲା କି ଏତିକି କରୁଥିଲେ। ତାଙ୍କ ପରେ ମନେ ରଖ ପିଲେ, ସେ ଆମ ଇଲତୁତମିଶଙ୍କ ପରେ ତାଙ୍କର ପୁଅ ହେଲା କି କିଏ ନା ତାଙ୍କ ନାଁ ହଉଛି ମନେ ରଖିବ ହେଲା କି ରୁକନୁଦ୍ଦିନ। ହେଲା କି ରୁକନୁଦ୍ଦିନ, ସେ 1236ରେ ଇଏ ବହୁତ ଅଳ୍ପ ଦିନ ପାଇଁ, ତାଙ୍କ ନାଁ ହଉଛି କଣ? ରୁକନୁଦ୍ଦିନ। ରୁକନୁଦ୍ଦିନ, ମନେ ରଖ, ଇଂଲିଶ ଲେଖିଦଉଛି। ହେଲା କି ରୁକନୁଦ୍ଦିନ, ସେ କେବଳ ସେ 1236 ମସିହାରେ କିଛି ଦିନ ପାଇଁ ସେ କଣ କରୁଥିଲେ ନା ଶାସନ ଅଧୀନରେ ଆସିଥିଲେ। ଇଏ ବି କଣ ଥିଲେ ନା ଯୋଗ୍ୟ ମାନେ ଯୋଗ୍ୟ ରାଜା ନଥିଲେ, ୟାଙ୍କ ଉପରେ ଲୋକମାନେ ଅସନ୍ତୁଷ୍ଟ ହଉଥିଲେ, ରାଜା ଶାସନ ଠିକ ସେ କରିପାରୁନଥିଲେ, ସେ କେବଳ ଭୋଗ ବିଳାସରେ ଜୀବନ ବିତାଉଥିଲେ। ହେଲା କି କିଏ? ରୁକନୁଦ୍ଦିନ, ଯିଏକି ତାଙ୍କର ସାମସୁଦ୍ଦିନ ଇଲତୁତମିଶଙ୍କର ପୁଅ। ହେଲା କି ସାମସୁଦ୍ଦିନ ଇଲତୁତମିଶଙ୍କର ପୁଅ। ହେଲା କି ବୁଝିପାରୁଛ? କିନ୍ତୁ ତାଙ୍କ ପରେ ମନେକର ଯେତେବେଳେ ଇଏ କଣ କଲେ ନା ଲୋକମାନଙ୍କର ସେବା କଲେ ବା ଲୋକମାନଙ୍କ ଖବର ବୁଝିଲେନି, ପ୍ରଜାମାନଙ୍କୁ ହଇରାଣ କଲେ ବା ତାଙ୍କୁ ଖବର ରଖିଲେ ନାହିଁ, ସେତେବେଳେ ତାଙ୍କର ଝିଅ କାହାର ବା ଆମେ କହିପାରିବା ଏଇ ରୁକନୁଦ୍ଦିନଙ୍କର ଭଉଣୀ ହଉଛନ୍ତି କିଏ ନା ରେଜିଆ ସୁଲତାନ। ମନେ ରଖିବ, ହେଲା କି ରେଜିଆ ସୁଲତାନ ହଉଛନ୍ତି ସାମସୁଦ୍ଦିନ ଇଲତୁତମିଶଙ୍କର ଝିଅ। ହେଲା ୟାଙ୍କର ଝିଅ, ବୁଝିପାରୁଛ ନା ନାଇଁ? କିମ୍ବା ଆମେ କହିପାରିବା ରେଜିଆ ସୁଲତାନ ହଉଛନ୍ତି କାହାର ନା ରୁକନୁଦ୍ଦିନଙ୍କର ହେଲା କି ଭଉଣୀ। ହେଲା କି ୟାଙ୍କର ଭଉଣୀ। ସେ କଣ କଲେ, ରେଜିଆ ସୁଲତାନ କଣ କଲେ ନା ଏଇ ରୁକନୁଦ୍ଦିନକୁ ହଟେଇଲେ, ଶାସନ ଗାଦିରୁ ହଟେଇକି ସେ ନିଜେ ଶାସନ କରିବାକୁ ଲାଗିଲେ। କେବେ ନା 1236ରୁ 1240 ମସିହା ପର୍ଯ୍ୟନ୍ତ। ହେଲା କି ଡିଟେଲ ଆମେ ପଢିବା ପିଲେ, କିନ୍ତୁ ଇଣ୍ଟ୍ରୋଡକ୍ସନ ଯାଉଛି, ଡିଟେଲ ଆମେ ପଢିବା କୋଉଠି କଣ ପାଇଁ ଶାସନ ହଟାଲା, ଇଏ କଣ, ସେ ଡିଟେଲ ପଢିବା। ତାପରେ ସେ ରେଜିଆ ସୁଲତାନ, ରେଜିଆ ସୁଲତାନ କେବେ ଆସିଲେ ନା 1240ରେ। ଦେଖ, 1240ରୁ 1266 ଆଉ ଦୀର୍ଘ 26 ବର୍ଷ ପାଖାପାଖି ଡିଫରେନ୍ସ ରହୁଛି ନା ନାହିଁ? ତାଙ୍କ ଭିତରେ କିଏ କେତେ ଅଛି ଦେଖ। ଯେତେବେଳେ ରେଜିଆ ସୁଲତାନ 1236ରୁ 1240 ପର୍ଯ୍ୟନ୍ତ ଶାସନ କଲେ, ତାଙ୍କ ପରେ ମନେକର ସେ ଇଲତୁତମିଶଙ୍କର ଆଉ ଜଣେ ପୁଅ, ହେଲା କି ଇଲତୁତମିଶଙ୍କର ଆଉ ଜଣେ ପୁଅ, ତାଙ୍କ ନାଁ ଥିଲା କଣ ମନେ ରଖିବ କଣ? ବେହରାମ। ହେଲା କି ତାଙ୍କ ନାଁ ଥିଲା ବାହରାମ, ତାଙ୍କ ନାଁ ଥିଲା ବାହରାମ, ଯିଏକି 1240ରୁ, ମନେ ରଖିବ, 1240ରୁ 42 ପର୍ଯ୍ୟନ୍ତ, 1240ରୁ 42 ପର୍ଯ୍ୟନ୍ତ। ପିଲା ଯୋଉମାନେ ଜାଣିନ, ନୋଟ କରିବା ପାଇଁ ବହି ଖାତା ବାହାର କରିଦିଅ। ହେଲା କି 1240ରୁ 1242 ପର୍ଯ୍ୟନ୍ତ ସେ ଶାସନ କଲେ। ମୋ କଥା ବୁଝିପାରୁଛ ନା ନାଇଁ? ଆଚ୍ଛା, ନା ବୁଝିପାରୁନ? ଆଚ୍ଛା, ଦେଇଛି। ତାପରେ ଆସିଲେ କିଏ? ହେଲା କି ତାପରେ ଗୋଟେ ମିନିଟ୍ ପିଲେ, ଗୋଟେ ମିନିଟ୍ ଜଷ୍ଟ। ତାପରେ କିଏ ଖାଲି ଦେଖିଦଉଛି ମୁଁ ଟିକେ ଜଷ୍ଟ। ତାଙ୍କ ପରେ ଆସିଲେ ବେହରାମ ପରେ ଆସିଥିଲେ ଆଲାଉଦ୍ଦିନ ମହମୁଦ ଆସିଥିଲେ। ଆଲାଉଦ୍ଦିନ ମହମୁଦ ସିଏ ଥିଲେ ସନ୍ ଅଫ ରୁକନୁଦ୍ଦିନଙ୍କ ପୁଅ ଥିଲେ। ହେଲା କି ମନେ ରଖିବ, ସନ୍ ଅଫ ରୁକନୁଦ୍ଦିନ। ସେ ଯୋଉ ଆଙ୍କ ପରେ ହେଲା କି ଏଇ ଯୋଉ କଥା କୁହାଯାଉଛି, ଇଏ ହଉଛନ୍ତି ରୁକନୁଦ୍ଦିନଙ୍କର ସନ୍। ମନେ ରଖ, ଏଇ ଯୋଉ ହଉଛନ୍ତି। ତାପରେ ଆସିଲେ କିଏ ନା ଯେତେବେଳେ ଆମେ କଣ କଲେ ନା ଏଇ ରୁକନୁଦ୍ଦିନ ଆଲୋଚନା କଲେ, ବୁଝିପାରୁଛ? ହେଲା କି ଏ ରୁକନୁଦ୍ଦିନ ଆଲୋଚନା କଲେ, ତାଙ୍କ ପରେ ଏଇ ରୁକନୁଦ୍ଦିନଙ୍କ ପରେ ତାଙ୍କ ପୁଅ, ମାନେ ଯେତେବେଳେ ବେହରାମ ଖାନ 1240ରୁ 1242 ପର୍ଯ୍ୟନ୍ତ ଶାସନ କଲେ, ଏ ରୁକନୁଦ୍ଦିନଙ୍କ ପୁଅ, ତାଙ୍କ ନାଁ ଥିଲା କଣ ନା ତାଙ୍କ ଆଲାଉଦ୍ଦିନ ମସୁଦ, ହେଲା କି? ଆଲାଉଦ୍ଦିନ କହିପାରିବ, ମନକ କେବଳ ଆଲାଉଦ୍ଦିନ କହିପାରିବ, ନହେଲେ ଆଲାଉଦ୍ଦିନ କହିପାରିବ। ଆଲାଉଦ୍ଦିନ କଣ କଲେ? ସିଏ ବି ଶାସନ କ୍ଷମତାକୁ ଆସିଥିଲେ। ସେ 1200, ମନେ ରଖିବ, 1242ରୁ 1246 ପର୍ଯ୍ୟନ୍ତ। ସେ ହେଉଛନ୍ତି ରୁକନୁଦ୍ଦିନଙ୍କର ପୁଅ, ହେଲା କି? ମନେ ଅଛି ନା ନାଇଁ? ତାପରେ ଦେଖ, ତାପରେ ଆଙ୍କ ପରେ ଇଏ ଶାସନ ଯେତେବେଳେ ଠିକ ସେ କରିପାରିଲେ ନାହିଁ, ସେତେବେଳେ ରେଜିଆ ସୁଲତାନଙ୍କର ଆଉ ଜଣେ ଭାଇ, ରେଜିଆ ସୁଲତାନଙ୍କର ଭାଇ, ତାଙ୍କ ନାଁ ଥିଲା ନାସିରୁଦ୍ଦିନ। ମନେକ ହେଲା କି 1246ରୁ, ମନେକ 1200, ହେଲା କି, 1246ରୁ 1266 ମସିହା ଭିତରେ ରେଜିଆ ସୁଲତାନଙ୍କର ଆଉ ଜଣେ ଭାଇ, ତାଙ୍କ ନାଁ ଥିଲା କଣ? ମନେକ ନାସିରୁଦ୍ଦିନ, ହେଲା କି? ନାସିରୁଦ୍ଦିନ, ମନେକ ନାସିରୁଦ୍ଦିନ, ସେ କଣ କଲେ? 1246ରୁ 1266 ପର୍ଯ୍ୟନ୍ତ ସେ ଶାସନ କଲେ। ସେ ମୃତ୍ୟୁବରଣ କରିଥିଲେ ବି 1200, ସରି, ମୃତ୍ୟୁ କଥା କହିନି, ହେଲା, ଏତିକି ଖାଲି ମନେ ରଖିବ, ହେଲା। ତାପରେ ନାସିରୁଦ୍ଦିନ ମହମୁଦଙ୍କ ପରେ ଆସିଲେ କିଏ ନା ଯେତେବେଳେ ନାସିରୁଦ୍ଦିନ ମହମୁଦ 1260 ଯାଏଁ ଶାସନ କଲେ, ତାଙ୍କ ପରେ ସେ ନାସିରୁଦ୍ଦିନ ମହମୁଦଙ୍କର ଶ୍ୱଶୁର 1266ରୁ, ହେଲା କି, 1266ରୁ 1286 ମସିହା ପର୍ଯ୍ୟନ୍ତ, ତାଙ୍କ ନାଁ ଥିଲା ଗିୟାସୁଦ୍ଦିନ ବଲବନ, ହେଲା କି? ଗିୟାସୁଦ୍ଦିନ ବଲବନ, ଯୋଉଟା କି ଦେଖ ଏଇଠି 1266ରୁ 1287 ମସିହା ପର୍ଯ୍ୟନ୍ତ ଗିୟାସୁଦ୍ଦିନ ବଲବନ ଶାସନକୁ ଆସିଲେ। ମନେ ଅଛି ନା ନାଇଁ? ଗିୟାସୁଦ୍ଦିନ ବଲବନ ଶାସନକୁ ଆସିଲେ, ହେଲା କି? ତାଙ୍କ ପରେ, ହେଲା କି, ତାପରେ 1286 ବା 1287 କଥା ତମର ବହିରେ କହିଛି, କିନ୍ତୁ ଆକ୍ଚୁଆଲି 1286 ହେବା କଥା। ତାଙ୍କ ପରେ, ହେଲା କି, 1286, ଦେଖ ଖିଲଜି, ତାପରେ ଆମେ ଏଠି ତୁର୍କୀ ଶାସନ ଆରମ୍ଭ କଲେ କୋଉଟା ନା 1290 ଯାଏ, କିନ୍ତୁ ଏଟା 1290, ଦେଖ ଏଠି 87 ସରିଯାଇଛି ନା ନାଇଁ? ତାପରେ 87 ପରେ, ହେଲା କି, ବା 1286ରୁ 87 ଆମେ କହୁଛେ, ବା 87ରୁ 91 ପର୍ଯ୍ୟନ୍ତ, ସରି, 87 90 ପର୍ଯ୍ୟନ୍ତ, ହେଲା କି, 1286 କିମ୍ବା 1200 ତମେ କହିପାରିବ 87, 87 90 ପର୍ଯ୍ୟନ୍ତ ଆସିଲେ କିଏ? ମନେ ରଖିବ, ତାଙ୍କ ନାଁ ଥିଲା ଦେଇଛି ମୌଜୁଦ୍ଦିନ କାଇକାବାଦ, ମୌଜୁଦ୍ଦିନ କାଇକାବାଦ, ମନେ ରଖିବ, ମୌଜୁଦ୍ଦିନ କାଇକାବାଦ ତାଙ୍କ ନାଁ। ଇଏ 1287ରୁ 1290 ପର୍ଯ୍ୟନ୍ତ ଶାସନ କରିଥିଲେ ଦିଲ୍ଲୀରେ। ଏବଂ 1290ରେ ଇଏ ବି ମଧ୍ୟ ବହୁତ କମ ସମୟ ପାଇଁ ଆସିଥିଲେ। କାଇମୁର ମଧ୍ୟ ବହୁତ କମ ସମୟ ପାଇଁ, 1290ରେ କିଛି ଦିନ ପାଇଁ ସେ ଶାସନ କରିଥିଲେ, ଏତେ ପର୍ଟିକୁଲାରଲି ମେନସନ ନାହିଁ। ମନେ ହଉଛି ନା ନାଇଁ? ଏଟା ଥିଲା ଆମେ ତୁର୍କୀ ଶାସନ କଥା ଆଲୋଚନା କଲେ ଡିଟେଲ। ତ ବହିରେ ଥିଲା କେତେଟା ନା ଚାରିଟା, ପ୍ରକୃତରେ 9 ଜଣ ହଉଛି ନା? ଦେଖିଦିଅ, କାଉଣ୍ଟ କର। 10 11 ଜଣ ହଉଛନ୍ତି, ଦେଖିଦିଅ ନା ନାଇଁ? ଏଠି 4 4, ଏଠି ଜଣେ 5, 6, 7, 8, 9, 10, 11, 11 ଜଣଙ୍କ କଥା ଆମେ ଆଲୋଚନା କଲେ। ବର୍ତ୍ତମାନ ନୋଟ କରିଦେଇଥିବ, ହେଲା। ଆମେ ବର୍ତ୍ତମାନ ଡିଟେଲରେ ଯିବା। ତାପରେ ଦେଖ ଖିଲଜି ବଂଶ। ତ ଆଜି ଆମେ ଟାର୍ଗେଟ କରିବା କଣ ନା ଏଇଟା ଯୋଉ ତୁର୍କୀ ଶାସନ କଥା ଆମେ ଆଲୋଚନା କରିବାର ଥିଲା, ଖିଲଜି ବଂଶ ଏଇଟା ଯୋଉ ଦେଇଛି, ଖିଲଜି ବଂଶ, ସୟଦ ବଂଶ, ଲୋଧି ବଂଶ ଆମେ ଆଲୋଚନା କରିବା, ହେଲା କି? ବୁଝିପାରୁଛ? ଦେଖିବା, ଭାରତରେ ଯୋଉ ତୁର୍କୀ ଶାସନ ଆସିଲା, ମନେକର ଡିଟେଲ ମୁଁ କହିଦେଇଛି ପିଲେ ପୂର୍ବରୁ, ହେଲା କି? ଭାରତ ଯୋଉ ତୁର୍କୀ ଶାସନ କଥା ଆସିଲା, ପ୍ରଥମେ ଭାରତ ତୁର୍କୀ ଶାସନ କେବେଠୁ ହେଲା? ତାହେଲେ ତମେ କହିପାରିବ ସାର୍ କେବେଠୁ ହେଲା? ତମେ କହିପାରିବ ସାର୍ ଭାରତ ତୁର୍କୀ ଶାସନ ଆମ କଥା କହିଲେ 1206ରୁ 1290 ଭିତରେ ଆସିଲା। ବୁଝିପାରୁଛ ନା? କିନ୍ତୁ 1206ରୁ 1290 ଭିତରେ ମୁଁ ସବୁଗୁଡ଼ା ନାଁ କହିଦେଇଛି, କୋଉମାନେ କେତେରୁ କେତେ ସବୁ କଣ କରୁଛନ୍ତି ନା ଶାସନ କରିଛନ୍ତି। ଦେଖ, 1206ରେ ଯେତେବେଳେ ମହମ୍ମଦ ଘୋରୀ କଣ କଲେ ନା ଦେହତ୍ୟାଗ କଲେ, ପ୍ରାଣତ୍ୟାଗ କଲେ, 1206ରୁ 1297 ପର୍ଯ୍ୟନ୍ତ, ହେଲା କି? କିନ୍ତୁ ଦେଇଛି ବହିରେ ତମର କେତେ ନା କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ, ବଲବନ, ଏତିକି କଥା ଦେଇଛି। କିନ୍ତୁ ଆମେ ଅନେକ ଗୁଡ଼ା ଆମେ 11 ଜଣଙ୍କ କଥା ବି ଆଲୋଚନା କଲେ ତମର, ନା ନାଇଁ? ଆଚ୍ଛା, ଯେତେବେଳେ 1206ରେ ଆମର ମହମ୍ମଦ ଘୋରୀ ମୃତ୍ୟୁବରଣ କଲେ, ତାଙ୍କର ଦୁଇ ଜଣ ସୁଲତାନ ଥିଲେ, ହେଲା କି? ଦି ଜଣ କଣ ଥିଲେ ନା ଦି ଜଣ ତାଙ୍କର ସୁଲତାନ ଥିଲେ। ସୁଲତାନ କଲେ ତାଙ୍କର ଦି ଜଣ ସେନାପତି ଥିଲେ। ଜଣଙ୍କ ନାଁ ଥିଲା କୁତୁବୁଦ୍ଦିନ ଆଇବାକ, ଆଉ ଜଣଙ୍କ ନାଁ ଥିଲା କଣ? ତମେ ମତେ କମେଣ୍ଟ କରିବ ଆଉ ଜଣ ନାଁ କଣ ଥିଲା, ହେଲା କି? ଆଉ ଜଣ ନାଁ ପୂର୍ବ କ୍ଲାସରେ ପଢିଥିଲେ, ହେଲା କି? ମନେ ହଉଛି ନା ନାଇଁ? ସେ କୁତୁବୁଦ୍ଦିନ ଆଇବାକ କଣ କଲେ? ଯେତେବେଳେ 1206ରେ ଦିଲ୍ଲୀକୁ ସୁଲତାନ ହେବା ଆରମ୍ଭ କରିବା ପୂର୍ବରୁ ମଧ୍ୟ, ସେ ଦିଲ୍ଲୀର ସୁଲତାନ ହେବା ପୂର୍ବରୁ ସେ କେତେ ଗୁଡ଼ିକ କଣ କରିଥିଲେ ନା ରାଜ୍ୟ ଜୟ କରି ଯାଇଥିଲେ, ହେଲା କି? କେତେ ଗୁଡ଼ିଏ ରାଜ୍ୟ ଜୟ କରି ଯାଇଥିଲେ। କୋଉଟା କୋଉଟା ନା ଆମେ କହୁଛେ ଦିଲ୍ଲୀ, ହେଲା କି, କୋଲି, ଯୋଉଟା କି ଆଲିଗଡ଼ କୁହାହଉଛି, କନୌଜ, ବିହାର, ଏଗୁଡ଼ା ସବୁ ସେ ଜୟ କରି ଯାଇଥିଲେ, ହେଲା କି? ଆଚ୍ଛା, ଦେଖ ତାଙ୍କ ତ ଦେଖ, ଇଏ ଫଟୋ ହଉଛି କୁତୁବୁଦ୍ଦିନ ଆଇବାକଙ୍କର, ଦେଖିବ କେମିତି ଦେଖିପାରୁଛ? ଆଚ୍ଛା, କୁତୁବୁଦ୍ଦିନ ଆଇବାକ ସେ ପ୍ରଥମେ ଦାସବଂଶ ସମ୍ରାଟ ଥିଲେ। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କ ଦାସ ଥିଲେ, ଯୋଉଟାକି ପିଲେ ମୁଁ ଆଲୋଚନା କଲି ବର୍ତ୍ତମାନ। ତାଙ୍କର ଅସାଧାରଣ ପ୍ରତିଭା ଥିଲା, ସେଥିପାଇଁ ତାଙ୍କୁ ମହମ୍ମଦ ଘୋରୀ ସେନାଧ୍ୟକ୍ଷ ବା ସେନାପତି ଭାବରେ ନିଯୁକ୍ତି ଦେଇ ଉତ୍ତର ଭାରତ, ଉତ୍ତର ଭାରତ ବୁଝିପାରୁଛ ନା ନାହିଁ? ଯେ ଆମେ ଭାରତ କହୁଥିଲେ, ପାଠ କହୁଥିଲେ, ଉତ୍ତର ଭାରତ କହିଲେ ଯୋଉ ଉପର ପାଠ ଆମେ କଣ କହୁଥିଲେ ନା ଉତ୍ତର ଭାରତ କଥା କହୁଥିଲେ। ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ସେ କଣ କଲେ ନା ଦିଲ୍ଲୀ ଆଉ କୋଲି, ଯୋଉଟାକି ଆଲିଗଡ଼ କହୁଛି, କନୌଜ, ବିହାର ଇତ୍ୟାଦି ରାଜସ୍ୱ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ, ହେଲା କି, ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ ସେ 1206 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏଟା ପିଲା ଆଲୋଚନା କରିସାରିଛି ମୁଁ, ହେଲା କି, ବୁଝିପାରୁଛ ନା ନାଇଁ? ତାଙ୍କର କେତେ ଜ୍ଞାନୀ ଗୁଣୀ ଜଣ, ଜ୍ଞାନୀ ଗୁଣୀ ଲୋକ ତାଙ୍କର ଥିଲେ କୋଉଠି ନା ତାଙ୍କର ଯୋଉ ରାଜପ୍ରସାଦ ଥିଲେ, ତାଙ୍କ ନାଁ କଣ କଣ ଆମେ ଡିଟେଲ ଆଲୋଚନା କରିବା ବର୍ତ୍ତମାନ। ଦେଖ, ଆଚ୍ଛା, ତାଙ୍କ ଜଣଙ୍କ ନାଁ ଆମେ ମୁଖ୍ୟତଃ ଆଲୋଚନା କରିବା, ହେଲା କି? ଆଚ୍ଛା, ତାଙ୍କ ନାଁ ଅଛି ଦେଖ କଣ ନା ହାସାମ ନିଜାମି। ତାଙ୍କ ନାଁ ଥିଲା ହାସାମ ନିଜାମି। ସିଏ କଣ କରିଥିଲେ? ଦିଲ୍ଲୀ ଏବଂ ଆଜମିରର ମସଜିଦ ନିର୍ମାଣ କରିଥିଲେ, ହେଲା କି? ଦିଲ୍ଲୀ ଏବଂ କଣ ଆଜମିରର ମସଜିଦ ନିର୍ମାଣ କରିଥିଲେ। ପିଲେ ମନେ ରଖିବ, ଦିଲ୍ଲୀରେ ଥିବା କୁତୁବ ମିନାର, ଯୋଉଟା କି ଏବେ କୁତୁବ ମିନାର କୁହାଯାଉଛି, ହେଲା କି, ସେ ନିର୍ମାଣ କାର୍ଯ୍ୟ ଆରମ୍ଭ ହଉଥିଲା କାହା ଦ୍ୱାରା, ମାନେ କାହା ସମୟରେ ଆମେ କହିପାରିବା ନା ଆମେ କହିପାରିବ କୁତୁବୁଦ୍ଦିନ ଆଇବାଙ୍କ ସମୟରେ, ହେଲା କି? କୁତୁବୁଦ୍ଦିନ ଆଇବାଙ୍କ ସମୟରେ ସେତେବେଳେ କଣ ହେଇଥିଲା? ଦିଲ୍ଲୀର କୁତୁବ ମିନାର, ହେଲା କି, କୁତୁବ ମିନାର କାର୍ଯ୍ୟ ଆରମ୍ଭ ହେଇଥିଲା। କଣ କରିଥିଲେ ତାପରେ ଦେଖ ନା ପୋଲ, ମାନେ ଯୋଉ ଘୋଡ଼ାରେ ଯୋଉ ଖେଳନ୍ତି ଚୌହାନ ବା ପୋଲ ଯୋଉ କହୁଛି, ପୋଲ ଖେଳୁଥିବା ସମୟରେ ସେ ଘୋଡ଼ାରୁ ପଡ଼ିକି 1210 ମସିହାରେ ମୃତ୍ୟୁବରଣ କରିଥିଲେ। କିଏ ନା କୁତୁବୁଦ୍ଦିନ ଆଇବାକ ଘୋଡ଼ାରୁ ପଡ଼ିକି ସେ ମୃତ୍ୟୁବରଣ କରିଥିଲେ। ମନେ ଅଛି ନା ନାଇଁ? କୁତୁବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ, ତମେ ଜାଣିଛ, 4 ବର୍ଷ ଶାସନ କରିଥିଲେ। କେବେ ନା 1206ରୁ 1210 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଦିଲ୍ଲୀରେ କ୍ୱାତ ହେଲା କି ଉଲ ଇସଲାମ ଏବଂ ଆଜମିରରେ ଢାଇ ଦିନ କା ଝୋମ୍ପଡ଼ା। ମନେ ରଖ, ଢାଇ ଦିନ କା ଝୋମ୍ପଡ଼ା ମାନେ 2.5 ଦିନର ଘର। ଝୋମ୍ପଡ଼ା କହିଲେ ଗୋଟେ ଅସ୍ଥାୟୀ ଘର। 2.5 ଦିନର ଅସ୍ଥାୟୀ ଘର ସେ କଣ କରିଥିଲେ? ନିର୍ମାଣ କରିଥିଲେ, ହେଲା କି? ଢାଇ ଦିନ କା ଝୋମ୍ପଡ଼ା କୁହାଯାଉଛି। ଏବଂ ଉଲ ଇସଲାମ ନାମକ ଏକ ସେ କଣ ପ୍ରଚଳନ କରିଥିଲେ, ହେଲା କି? ମାନେ ଦିଲ୍ଲୀରେ ସେ ଉଲ ଇସଲାମ ଏବଂ ଆଜମିରରେ କଣ କରିଥିଲେ ନା ଝୋମ୍ପଡ଼ା, 2.5 ଦିନ କା ଝୋମ୍ପଡ଼ା ମସଜିଦ ସେ କଣ କରିଥିଲେ? ନିର୍ମାଣ କରିଥିଲେ। କୁତୁବ ମିନାର ଦିଲ୍ଲୀର କୋଉଠି ଅଛି? ତମେ କହିପାରିବ ମେରୁଲି ଠାରେ, ହେଲା କି? ମେରୁଲି ଠାରେ କୁତୁବ ମିନାର ଅଛି। ମନେ ଅଛି ନା ନାଇଁ? ଦିଲ୍ଲୀର କୁତୁବ ମିନାର କୋଉଠି ଅଛି ନା ମେରୁଲି ଠାରେ କୁତୁବ ମିନାର ଅଛି, ହେଲା। ଏଟା ପଢିଲେ କାହା କଥା ନା ଆମର ଜଣେ ଯୋଦ୍ଧା, ତାଙ୍କ ନାଁ ପଢିଲେ, ତାଙ୍କ ନାଁ ଥିଲା କଣ ନା କୁତୁବୁଦ୍ଦିନ ଆଇବାଙ୍କ କଥା ଥିଲା, ହେଲା କି? ତାଙ୍କ ପରେ ମୁଁ ତମକୁ କହିଛି, କୁତୁବୁଦ୍ଦିନ ଆଇବାଙ୍କ ପରେ, ହେଲା, କୁତୁବୁଦ୍ଦିନ ଆଇବାଙ୍କ ପରେ କିଏ ଆସିଲେ ନା ତାଙ୍କର ପୁଅ। କିଏ? କୁତୁବୁଦ୍ଦିନ ଆଇବାଙ୍କର ପୁଅ ଥିଲେ ଆରାମ ଶାହା। ମନେ ରଖିବ ପିଲେ, ଆରାମ ଶାହା, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଆସେ, ହେଲା କି? ମନେ ରଖ, ଜେନେରାଲ ନଲେଜ ପାଇଁ। ଆରାମ ଶାହା ସିଏ ସେଇ 1210 ମସିହାରେ ଯେତେବେଳେ ସିଂହାସନ ଆରୋହଣ କଲେ, କିଛି ଦିନ, ହେଲା କି, 1210 1211 ବି ଆମେ କହିପାରିବା, ହେଲା, କିଛି ଦିନ, କିଛି ବର୍ଷ ପର୍ଯ୍ୟନ୍ତ, ସେଇ କିଛି ଦିନ ପର୍ଯ୍ୟନ୍ତ ସେ କଣ କଲେ ନା ସେ ନିଜର ଭୋଗ ବିଳାସରେ ସମୟ ବିତାଇଲେ, ପ୍ରଜାମାନଙ୍କର ଖବର ବୁଝିଲେ ନାହିଁ, କିଛି କାମ କଲେନି ସେ ସେତେବେଳେ। ସେଥିପାଇଁ ସେ କଣ କଲେ, ତାଙ୍କୁ ସେଇ ସମୟରେ ଜଣେ ଇଲତୁତମିଶ ଥିଲେ, ସିଏ ବି କଣ ଥିଲେ ନା ସିଏ ବି ଜଣେ କଣ ଥିଲେ? ଦାସ ଥିଲେ, ହେଲା କି? ସିଏ ବି ଜଣେ କଣ ଥିଲେ? ଦାସ ଥିଲେ। ସିଏ କଣ କଲେ ନା ଆରାମ ଶାହକୁ ଚାହିଁଲେ କଣ କଲେ ଶାସନ ଗାଦିରୁ ହଟେଇବା ପାଇଁ, ହେଲା କି? ଶାସନ ଗାଦି ହଟେଇକି ସେ 1210 ଅଛି, କିନ୍ତୁ ପ୍ରକୃତିଟା 1211 ହବା କଥା, ହେଲା କି? ମନେକର ତାଙ୍କ ଇଲତୁତମିଶଙ୍କ ପୁରା ନାମ ହଉଛି କଣ ନା ସାମସୁଦ୍ଦିନ ଇଲତୁତମିଶ। ମନେ ରଖିବ, ସାମସୁଦ୍ଦିନ ଇଲତୁତମିଶ ତାଙ୍କ ପୁରା ନାଁ ହଉଛି। ସେ 1211ରୁ 1236 ମସିହା ପର୍ଯ୍ୟନ୍ତ କଣ କରିଥିଲେ? ଦିଲ୍ଲୀର ଶାସନ ଅଧୀନ ଥିଲେ ବୋଲି ଆମେ କହିପାରିବା। ଏତିକି ବୁଝିପାରୁଛ ସମସ୍ତେ ନା ନାହିଁ? ହେଲା କି? ଏତିକି ବୁଝିପାରୁଥିବ। ଆଚ୍ଛା, ତାପରେ ଆମେ ବୁଝିଲେ ଆରାମ ଶାହ ଥିଲେ କଣ ନା କୁତୁବୁଦ୍ଦିନ ଆଇବାଙ୍କର ପୁତ୍ର, କିନ୍ତୁ ସେ ଶାସନାଧୀନ କରିପାରୁନଥିଲେ, ଅଯୋଗ୍ୟ ଥିବାରୁ ତାଙ୍କୁ ହଟେଇଲେ ସାମସୁଦ୍ଦିନ ଇଲତୁତମିଶ। 1211 ବା 10 କୋଉ ବହିରେ ଅଛି, ହେଲା କି? ତାକୁ ହଟେଇକି ସେ ରାଜସିଂହାସନକୁ ଆସିଲେ। ଏଇଟା ବୁଝି ହଉଛି ସମସ୍ତଙ୍କର ନା ନାହିଁ? ଆଚ୍ଛା, ନେକ୍ସଟ ଆସିବା କଣ ଦେଖ। ତାପରେ ସେ ଇଲତୁତମିଶ କଥା ପଢିବା। ଇଲତୁତମିଶ ହଉଛନ୍ତି କିଏ ନା ଇଲତୁତମିଶ ହଉଛନ୍ତି କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ, ହେଲା, କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ। ସେ ସିଂହାସନ ଆରୋହଣ କଲେ। ସେ ରାଜା ହେବା ସେ ମଧ୍ୟ କ୍ରୀତଦାସ ଥିଲେ। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଲା, ହେଲା। କଣ କଣ ନା ଏ ସମସ୍ୟା ଗୁଡ଼ିକ କଣ ଥିଲା ନା କୁତୁବୁଦ୍ଦିନ ପୁତ୍ର, ଯୋଉଟା ମୁଁ କହିଲି ଏବେ ଆରାମ ଶାହଙ୍କ କଥା କୁହାଯାଇଛି। ଭେରି ଗୁଡ୍, ବହିରେ ବି ଦିଆଯାଇଛି, ହେଲା କି? ଡିଟେଲରେ ଦେଇନି କିନ୍ତୁ ଦେଇଛି ଏଥିରେ। ଆରାମ ଶାହ, ଯିଏକି 1210ରେ ମୁଁ ଆଲୋଚନା କଲି, 1210ରୁ 1211 ପାଖାପାଖି ସେ ସିଂହାସନ ଥିଲେ, ହେଲା। ମୁଲତାନ ଆଉ ବିହାରର ପ୍ରଶାସକ ଏବଂ ରାଜପୁତ ମାନଙ୍କର ଦ୍ୱାରା ସୃଷ୍ଟି ହେଇଥିଲା। ଏଇ ଯୋଉ ଅସୁବିଧା ସମସ୍ୟା ସୃଷ୍ଟି ହେଇଥିଲା କାହା ଦ୍ୱାରା ନା କୁତୁବୁଦ୍ଦିନ ଆଇବାଙ୍କର ପୁତ୍ର ଆଉ ମୁଲତାନ ଏବଂ ବିହାର ପ୍ରଶାସକ ଆଉ ରାଜପୁତଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ଏ ସମସ୍ୟା ଗୁଡ଼ିକ ଧୈର୍ଯ୍ୟ ସହିତ ସେ ସଫଳ ମୁକାବିଲା କରିଥିଲେ। ଏମାନଙ୍କ ସହିତ ସେ କେତେ ଜଣଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେ ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ବଙ୍ଗଠାରୁ ପଶ୍ଚିମରେ, ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପର୍ଯ୍ୟନ୍ତ ବ୍ୟାପିଥିଲା। ଯଦି ମୁଁ ଇଣ୍ଡିଆ ମାନଚିତ୍ର କଥା କହିବି, ଏମିତିଆ ଜାଣିଛ ନାଇଁ? ଆମେ ଜାଣିଛେ ଏଇ ସାଇଡରେ କ'ଣ ଅଛି ନା ଏଇ ସାଇଡରେ ବଙ୍ଗ କଥା କୁହାଯାଇଥିଲା, ଏଇଟା ହେଲା କ'ଣ ନା ପୂର୍ବ କଥା କୁହାଯାଉଥିଲା, ହେଲା କି? ଏପଟେ ଥିଲା କ'ଣ ନା ପଶ୍ଚିମ କଥା କୁହାଯାଉଥିଲା, ହେଲା କି? ପୂର୍ବ, ଇଏ ପୂର୍ବ ପଥ ଏମିତି ଟୋଟାଲି କମ୍ପ୍ଲିଟଲି ସେ କ'ଣ ଥିଲା ନା ସେତେବେଳେ ଇଲତୁତମିଶ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିପାରିଥିଲେ। ସିନ୍ଧୁଟା ଆମର ଏଇପଟେ ଥିଲା ନା, ସିନ୍ଧୁ ନଦୀ କଥା, ହେଲା କି? ଏହା ବ୍ୟତୀତ ତାଙ୍କ ରାଜତ୍ୱ ସମୟରେ ମହାପରାକ୍ରମଶାଳୀ, ହେଲା କି, ମଧ୍ୟ ଏସିଆର ମଙ୍ଗୋଲ ଶାସକ, ଏଟା ପିଲେ ମନେ ରଖିବ, ମଙ୍ଗୋଲ ଶାସକ, ତାଙ୍କ ନାଁ ଚେଞ୍ଜିଂ ଖାନ, ମନେ ରଖ, ଚେଞ୍ଜିଂ ଚେଞ୍ଜ ସରି ଚେଙ୍ଗିଜ ଖାଁ, ଚେଙ୍ଗିଜ ଖାଁ, ଚେଞ୍ଜିଂ ନୁହଁ, ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଯେତେବେଳେ ଇଲତୁତମିଶ, ହେଲା କି, ଦିଲ୍ଲୀର ଶାସନାଧୀନ ଥିଲେ, ମାନେ ଦିଲ୍ଲୀରେ ଶାସନ କରୁଥିଲେ, ସେତେବେଳେ ମଧ୍ୟ ଏସିଆର ମଙ୍ଗୋଲ ଶାସକ ବହୁତ ଶକ୍ତିଶାଳୀ ଚେଞ୍ଜିଂ ଖାଁ ଭାରତରେ ସେ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଞ୍ଜିଂ ଖାଁ ଭାରତର ଅଧିକ ଅଞ୍ଚଳ ପାଇଁ ଅଗ୍ରସର ହୋଇନଥିଲେ, ମାନେ ଭାରତ ମଧ୍ୟକୁ ଭାରତର ଅଧିକ ଅଞ୍ଚଳ ସେ ଲାଭ କରିପାରିନଥିଲେ। ଏହିପରି ଭାବରେ ବିଭିନ୍ନ ସମସ୍ୟା ସଫଳ ହେବା ହେଲା, ସଫଳ ଭାବେ ସମାଧାନ କରି ଦିଲ୍ଲୀର ଶାସନକୁ ସେ ସୁଦୃଢ଼ କରିଥିଲେ। କିଏ ନା ଇଲତୁତମିଶ ପାଇଁ, ହେଲା, ଇଲତୁତମିଶ। ତାପରେ ଆଉ କଣ କୁହାଯାଇଛି, ହେଲା କି? ତାପରେ କଣ କୁହାଯାଇଛି? ଆଚ୍ଛା, ବୁଝିପାରୁଛ? ଆଚ୍ଛା, ତାପରେ କଣ କୁହାଯାଏ ଦେଖ ଏଠି, ହେଲା କି? ଏଇସବୁ କଣ କୁହାଯାଇଛି ନା ଏଇ ସବୁ କାରଣ ଆମେ ପଢୁଛେ ବର୍ତ୍ତମାନ। ହେଲା କି? ଏଇସବୁ କାରଣ ପାଇଁ ଭାରତରେ ସୁଲତାନୀ ଶାସନ ପ୍ରତିଷ୍ଠା ବୋଲି କୁହାଗଲା, ଇଲତୁତମିଶଙ୍କୁ କୁହାଯାଇଛି। ଇଲତୁତମିଶଙ୍କର ପୁରା ନାମ ହେଉଛି ସାମସୁଦ୍ଦିନ ଇଲତୁତମିଶ। ଏବେ ତ ମୁଁ କହିଲି, ଛୋଟ ଥିବା ସମୟରେ ତାଙ୍କ ଭାଇମାନେ ତାଙ୍କୁ ଜମାଲୁଦ୍ଦିନ ନାମକ ଏକ ବଣିକକୁ ବିକ୍ରି କରିଦେଇଥିଲେ। ମନେ ରଖିବାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, କାହାକୁ ବିକ୍ରି କରାଯାଇଥିଲା? ଜମାଲ ଉଦ୍ଦିନ ନାମକ ଏକ ବଣିକୁ ବିକ୍ରି କରିଦିଆଯାଇଥିଲା ଇଲତୁତମିଶକୁ, ହେଲା କି? ପରେ ଇଲତୁତମିଶ କୁତୁବୁଦ୍ଦିନ ଆଇବାଙ୍କ କ୍ରୀତଦାସ କରିଥିଲେ। ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ, ଇଲତୁତମିଶ ସମୟରେ ଦିଲ୍ଲୀକୁ ଦ୍ୱିତୀୟ ବାଗଦାଦ ବୋଲି କୁହାଗଲା। ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ କକ୍ତାରେ ଭାଗ କରିଥିଲେ, କେତେ ଭାଗରେ ଭାଗ କରିଥିଲେ, କକ୍ତାରେ ଭାଗ କରିଥିଲେ, ବୁଝିପାରୁଛ? ତାପରେ ସେ ନେକ୍ସଟ ପଏଣ୍ଟକୁ ଆସିବା। କଣ କହିଛି ନା ଦେଖ, ଦେଇଛି ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି, ଦକ୍ଷ ଶାସକ ଥିଲେ। ସେ ଟଙ୍କା ନାମକ ମୁଦ୍ରା ପ୍ରଚଳନ କରିଥିଲେ। ସେ ଟଙ୍କା ନାମକ ମୁଦ୍ରା ପ୍ରଚଳନ କରିଥିଲେ କିଏ ନା ଇଲତୁତମିଶ। ସେ ବିଚାର ବିଭାଗର ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ ମନେ ରଖିବ, ତାଙ୍କ ସମୟରେ କଣ ହଉଥିଲା? କଳା, ସ୍ଥାପତ୍ୟ ଶିକ୍ଷାର ବହୁତ ଉନ୍ନତି ହୋଇଥିଲା। କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତୁବ ମିନାର କାର୍ଯ୍ୟ, ହେଲା କି? ଯେତେବେଳେ କୁତୁବୁଦ୍ଦିନ କଣ କରିଥିଲେ ନା କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା ଇଲତୁତମିଶଙ୍କ ଦ୍ୱାରା ମାନେ ସମୟରେ, ମନେ ଅଛି ନା ନାଇଁ? ଇଲତୁତମିଶ 1236 ମସିହାରେ କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ମନେ ଅଛି? 1236 ମସିହାରେ ଇଲତୁତମିଶ ମୃତ୍ୟୁବରଣ କରିଥିଲେ। ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସକୁ ଏକ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ଏମାନେ 40 ସେନା ବା ଚିହଲଗାନୀ ନାମରେ ପରିଚିତ। ଚିହଲଗାନୀ କହିଲେ କଣ ନା 40 ସେନା, 40 ସେନା ଭାବରେ ପରିଚିତ ବୋଲି କୁହାଯାଇଥାଏ, ହେଲା କି? ପିଲା ପଢିଲେ କୋଉ ଯାକେ ନା ସାମସୁଦ୍ଦିନ ଇଲତୁତମିଶଙ୍କ ଯାକେ ପଢିଲେ, ହେଲା କି? ଆଚ୍ଛା, ଆମେ କଣ କରିବା? ପଢିବା ରେଜିଆ ବା ତାଙ୍କ ପୂର୍ବରୁ ଯୋଉ ମଝିରେ ଯୋଉ ରହିଗଲେ, ହେଲା କି, ଡିଟେଲ ପଢିବା ଆମେ ପରବର୍ତ୍ତୀ କ୍ଲାସରେ, ହେଲା। Thank you.